ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟର ନୂଆ ଷ୍ଟାର ବା 14 ବର୍ଷର ବାଳକ, ଯିଏକି ଏବେ ଏବେ ନୂଆ ଉଭା ହେଇଥିବା କ୍ରିକେଟର ଜଣେ ସେନ୍ସେସନ୍, ଯିଏକି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରେ ଏମିତି ଧମାକା କରୁଛନ୍ତି ଯେ ଚାରିଆଡ଼େ ଏବେ ତାଙ୍କରି ନାଁ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ଛାଇ ରହିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ଡେବ୍ୟୁ ପରଠାରୁ ସେ ଚମକିଛନ୍ତି ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଏମିତି ଧମାକାଦାର ରେକର୍ଡ କରିଚାଲିଛନ୍ତି ଆଉ ଆଗକୁ ଆଗକୁ ଏମିତି କ୍ରିକେଟ ଜଗତରେ ମାଡ଼ି ଚାଲିଛନ୍ତି। ଆଉ ଏମିତି ବିଶ୍ୱ ଧ୍ୱଂସକାରୀ ବ୍ୟାଟିଂ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହା ସାରା ବିଶ୍ୱ ଏବେ ତାଙ୍କର ଜଲବା ଦେଖୁଛି। ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। କେହି କେବେ ଭାବିନଥିଲେ ଯେ 14 ବର୍ଷର ବାଳକ ଏମିତି କାରନାମା କରିବ, କ୍ରିକେଟର ରାଜ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଭାରତ ଅଣ୍ଡର 19 ଟିମ୍ ସହିତ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ସେଠି ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜ୍ ଆରମ୍ଭ ହୋଇସାରିଛି। ତାପରେ ପ୍ରଥମ ମ୍ୟାଚ୍ 4 ଦିନ ବିଶିଷ୍ଟ ODI ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି। ତ ଏହାରି ମଧ୍ୟରେ ବୈଭବ ସୂର୍ଯ୍ୟ ମଧ୍ୟ ପ୍ରଥମ ଦିନରେ ହିଁ ଦମଦାର ଶତକ ମାରିଥିଲେ। ଆପଣମାନଙ୍କୁ ଜଣାଇଥିଲି କି ପ୍ରଥମ ଟେଷ୍ଟ 4 ଦିନ ଅଫିସିଆଲ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ସେଥିରେ ପ୍ରଥମ ଦିନରେ ହିଁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ଧମାକାଦାର ଶତକ ଦେଖିବାକୁ ମିଳିଥିଲା। ତ ଆପଣ ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କ ବ୍ୟାଟରୁ ଏକ ଧମାକାଦାର ଇନିଂସ ଦେଖିବାକୁ ପାଇଛନ୍ତି। ଦର୍ଶକ ବନ୍ଧୁ, 4 ଦିନ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ତ ସେ ଦମଦାର ଶତକ ମାରିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କ ବ୍ୟାଟରୁ ଆଉ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ତା ସହିତ ତାଙ୍କ ବୋଲିଂରୁ ମଧ୍ୟ କମାଲ କରିଛନ୍ତି। ଅଲରାଉଣ୍ଡର ପ୍ରଦର୍ଶନ କରି ବୈଭବ ସୂର୍ଯ୍ୟବଂଶୀ ଏବେ ଚାରିଆଡ଼େ ଛାଇ ରହିଛନ୍ତି ବା ସୁରକ୍ଷମାରେ ରହିଛନ୍ତି। ଦର୍ଶକ ବନ୍ଧୁ, 14 ବର୍ଷ ବାଳକ ଯିଏକି ଆଇପିଏଲ୍ରେ ଡେବ୍ୟୁ କରିବା ପରଠାରେ କେହି ଭାବିନଥିଲେ 14 ବର୍ଷ ବାଳକ ଏମିତି ପରଫର୍ମାନ୍ସ କରିବ। ପ୍ରଥମ ଦୁଇଟି ମ୍ୟାଚ୍ ସେ ଡଗଆଉଟ୍ ବସିଥିଲେ। ତୃତୀୟ ମ୍ୟାଚ୍ରେ ତାଙ୍କୁ ଚୌକ ମାର ମୌକା ମିଳିଥିଲା। ସେ ପ୍ରଥମ ବଲରୁ ଆଇପିଏଲ୍ରେ ଛକା ମାରି କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ପରବର୍ତ୍ତୀ ମ୍ୟାଚ୍ରେ ଦମଦାର ଶତକ ମାରିଲେ, ଯିଏକି ଆଇପିଏଲ୍ ଇତିହାସରେ ଭାରତୀୟ ହିସାବରେ ପ୍ରଥମ ଦ୍ରୁତତମ ଶତକ ମାରିଲେ ବୈଭବ ସୂର୍ଯ୍ୟବଂଶୀ। ତ ତଥାପି ସେ ଅଟକି ନଥିଲେ। ଭାରତର ବିସିସିଆଇ ତରଫରୁ ତାଙ୍କୁ ଆଗକୁ ଆଗକୁ ଯିବା ପାଇଁ ସୁଯୋଗ ମିଳିଲା। ଭାରତୀୟ ଅଣ୍ଡର 19 ଟିମ୍ରେ ତାକୁ ସ୍କ୍ୱାଡ଼ରେ ସାମିଲ କରାଗଲା। ସେ ପ୍ରଥମେ ଇଂଲଣ୍ଡ ଗସ୍ତରେ ଗଲେ। ଇଂଲଣ୍ଡ ଅଣ୍ଡର 19 ଟିମ୍ ଗସ୍ତରେ ଗଲେ, ସେଠି ODI ସିରିଜ୍, ଟେଷ୍ଟ ସିରିଜ୍ ଦମଦାର ପ୍ରଦର୍ଶନ କଲେ, ଯିଏକି ହାଇ ସ୍କୋର ରହିଲେ, ସବୁଠୁ ଉପରେ ସ୍କୋର କରିଥିଲେ। ତାପରେ ଆଇର୍ଲାଣ୍ଡ ଗସ୍ତରେ ଗଲେ, ସେଠି ମଧ୍ୟ ଦମଦାର ପ୍ରଦର୍ଶନ କଲେ। ଆଉ ଏସିଆ କପ୍ର ମଧ୍ୟ ଇଣ୍ଡିଆ ସ୍କ୍ୱାଡ଼ ସହ ଯାଇ ସେଠି ଅଭ୍ୟାସ ମ୍ୟାଚ୍ ଦମଦାର ପ୍ରଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ସେ ଧମାକାଦାର ପ୍ରଦର୍ଶନ କରୁଛନ୍ତି। ଭାରତର 14 ବର୍ଷ ବାଳକ ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ପ୍ରଥମରୁ ଆସି ଓପନିଂରେ ଆସୁ ନିର୍ଭୟ ଭାବେ ବୋଲରମାନଙ୍କୁ ଚୌକା ଛକାର ପ୍ରହାର କରୁଛନ୍ତି। ବୋଲରମାନେ ବର୍ତ୍ତମାନ ଖାଲି ତ୍ରାହି ତ୍ରାହି ଡାକୁଛନ୍ତି, କାରଣ 14 ବର୍ଷ ବାଳକ, ସେ କିଛି ବି ଚାହୁଁନାହାନ୍ତି। ପ୍ରଥମରୁ ଆସୁଛନ୍ତି ଆଉ ଚୌକା ଛକାର ବର୍ଷା କରୁଛନ୍ତି। ତାଙ୍କର ଗୋଟିଏ ମକସଦ କି ଚୌକା ଛକା ବର୍ଷା କରି ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବା ତାଙ୍କର ମକସଦ। ଯିଏକି ଆମର ପୂର୍ବରୁ ଆପଣ ଜାଣିଥିବେ, ଆମର ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲେ ବୀରେନ୍ଦ୍ର ସେହୱାଗ। ସେ ଆସିବେ ମାନେ ଚୌକା ଛକାର ପ୍ରହାର କରିବେ, ସେ ଯେକୌଣସି ବୋଲର ହେଇଥାନ୍ତୁ ନା କାହିଁକି। ତ ସେଇଭଳି ଭାବରେ ଭାରତର ଆଉ ଜଣେ ଏମିତି ଉଭା ବ୍ୟାଟ୍ସମ୍ୟାନ୍ ହେଇଛନ୍ତି ବା ଉଦୟମାନ ବ୍ୟାଟ୍ସମ୍ୟାନ୍ ଉଭା ହେଇଛନ୍ତି ବା ଡେଞ୍ଜର ଖତରନାକ ବ୍ୟାଟ୍ସମ୍ୟାନ୍ ଉଭା ହେଇଛନ୍ତି, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏ ପ୍ରଥମରୁ ଆସି ହିଁ ଚୌକା ଛକାର ରନ୍ର ତାଣ୍ଡବ କରୁଛନ୍ତି ବା ଭୟାନକ ରନ୍ କରୁଛନ୍ତି। ଜାଣିଛ ବନ୍ଧୁ, ତ ସେ ବାଳକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଅଷ୍ଟ୍ରେଲିଆ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍, ପ୍ରଥମ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା 4 ଦିନ, ତା ଦେହରେ ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଦମଦାର ଶତକ ଲଗାଇଥିଲେ। ତା ସହିତ ବୋଲିଂରେ ମଧ୍ୟ କମାଲ କରିଥିଲେ, ଯିଏକି ଦୁଇଟି ୱିକେଟ୍ ନେଇଥିଲେ। ଜାଣସ ବନ୍ଧୁ, ତ ଏହାରି ବଳରେ ଭାରତ ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି, ମ୍ୟାଚ୍ ଜିତିବା ପରିସ୍ଥିତିରେ ଅଛି। ତ ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀ ଏଇଭଳି ଦମଦାର ପ୍ରଦର୍ଶନ କରନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।